ଦେଖନ୍ତୁ, ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ସଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଥିଲା, ଆଜି ତାର ଥିଲା ଉଦଯାପନ ଦିବସ। ଆଉ କ୍ରିକେଟ ଆଜି ବାଙ୍କି ଭର୍ସେସ୍ ବାରଙ୍ଗ ଭିତରେ ଯେଉଁ ଖେଳ ଆଜି ଆମେ ଦେଖୁଥିଲୁ ବସିକି, ବହୁତ ଚିତ୍ତାକର୍ଷକ ଖେଳ ଥିଲା। ନିଶ୍ଚିନ୍ତ ଭାବରେ ମୁଁ ଆଶାବାଦୀ ଯେ ବାଙ୍କି ନିର୍ବାଚନ ମଣ୍ଡଳୀ ତରଫରୁ ଯେଉଁ ଜିଲ୍ଲା ସ୍ତରରେ ଯେଉଁ ପାର୍ଟିସିପେଟ୍ ହେବ, ଯେଉଁ ତାଙ୍କର ପ୍ରତିଯୋଗିତା ହେବ, ନିଶ୍ଚିତ ଭାବରେ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ଆଉ ଆମର ବାଙ୍କି ଟିମ୍ ନିଶ୍ଚିତ ଭାବରେ ବିଜୟ ହେବ। ଖାଲି କ୍ରିକେଟ ବୋଲି ନୁହେଁ, କ୍ରିକେଟ ସହିତ ଆପଣଙ୍କର ଦେଖିବେ ଟ୍ରାଡ଼ିସନାଲ୍ ଖେଳ ଅଛି, ଆଉ ସବୁ ପ୍ରକାର ଖେଳକୁ ନେଇ, ଆପଣମାନଙ୍କର ମଡ଼ର୍ଣ୍ଣ ଖେଳକୁ ନେଇ ସବୁ ପ୍ରକାର ଖେଳ ଏଥିରେ ମଧ୍ୟ ପାର୍ଟିସିପେଟ୍ର ସୁଯୋଗ ଦିଆଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, 2047 ମସିହା ସୁଦ୍ଧା ଯେଉଁ ଦେଶ ଏକ ଭାରତ ସାରା ପୃଥିବୀରେ ବିକଶିତ ରାଷ୍ଟ୍ରରେ ପରିଣତ ହେବ, କ୍ରୀଡ଼ାକୁ ଛାଡ଼ି ଦେଶ ବିକାଶ ହେବା ବି ଅସମ୍ଭବ। ତେଣୁକରି ସମାନ ଭାବରେ ଶିକ୍ଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି, ସେଇଭଳି ଭାବରେ କ୍ରୀଡ଼ାକୁ ମଧ୍ୟ ସମାନ ଭାବରେ ଗୁରୁତ୍ୱ ଦିଆଯାଉଛି। ଗ୍ରାମାଞ୍ଚଳରେ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, ତାଙ୍କୁ ଆଣିକି ସରକାରଙ୍କ ପାଖରେ ହେଉ, ଆପଣଙ୍କର ଦେଶ ସ୍ତରରେ ହେଉ, ଯେକୌଣସି ସ୍ତରରେ ସେମାନଙ୍କୁ ସେମାନଙ୍କର ପରିଚୟ ସୃଷ୍ଟି କରିବା ଏବଂ କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିବା, ସବୁ କଥାକୁ ଗୁରୁତ୍ୱ ଦେଇ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, ଆଉ ଏଠି କଟକ ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ ସାର୍ଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ପାଳନ କରି ଆଜି ହେଉଛି କ୍ରୀଡ଼ା ମହୋତ୍ସବ ଉଦଯାପନ ହେଇଛି।
ଖେଳାଳି ଆଜି ଯେଉଁମାନେ ଖେଳାଳି ଯୋଗ ଦେଇଥିଲେ, ସବୁ ଖେଳାଳିମାନଙ୍କୁ କ'ଣ ବାର୍ତ୍ତା ରହିବ ଆଜି?
ଦେଖନ୍ତୁ, ଗୋଟିଏ କଥା ମୁଁ ସମସ୍ତଙ୍କୁ, ସମସ୍ତ କ୍ରୀଡ଼ାବିତମାନଙ୍କୁ ଗୋଟିଏ ଆହ୍ୱାନ ରହିବ, ସମସ୍ତେ କ୍ରୀଡ଼ା ପ୍ରତି ଯେଉଁ ତାଙ୍କର ପାର୍ଟିସିପେଟ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ କର୍ମ ଠିକ୍ ଥିଲେ ରେଜଲ୍ଟ ମଧ୍ୟ ଠିକ୍ ହେବ। ଆଉ ନିଶ୍ଚିତ ଭାବରେ ତାଙ୍କୁ ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି, ସେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଲେ ବାଙ୍କିରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି, ସେମାନେ ମଧ୍ୟ ରାଜ୍ୟ ଓ ଦେଶ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିପାରିବେ। ତାହାକୁ ଆମେ ଯୋଗାଇ ଦେବା କିଭଳି ଭାବରେ, ଆଉ ପିଲାମାନଙ୍କୁ ଉନ୍ନତମାନର ଖେଳର ଉପକରଣ ହେଉ, ତାଙ୍କୁ ଟ୍ରେନିଂର ଆବଶ୍ୟକତା ହେଉ, ଏସବୁ ଯୋଗାଇ ଦେଲେ ନିଶ୍ଚିତ ଭାବରେ ବାଙ୍କି ମଧ୍ୟ ଭାରତବର୍ଷରେ ସୁନାମ ଅର୍ଜନ କରିବ।
ଏଇ ଯେଉଁ ଖେଳ ବିଷୟରେ ଭାରତବର୍ଷରେ ଗୋଟେ ଖେଳର ଜାଗରଣ ହେବା ପାଇଁ ସବୁ ଯୁବ ସମାଜ କେମିତି ଶାରୀରିକ ସ୍ତରରେ ଫିଟ୍ ରହିବେ ଏବଂ ଯେଉଁ ବିକଶିତ ଭାରତର ଲକ୍ଷ୍ୟ କେବଳ ଆର୍ଥିକ ସାମାଜିକ ହେଲେ ହେବନି, ସିଏ ବି ଖେଳରେ ହେବା ଦରକାର, ନାଚରେ ହେବା ଦରକାର, କୁଦରେ ହେବା ଦରକାର। ତେଣୁ ଏ ଖେଳକୁଦକୁ କେମିତି ତଳ ସ୍ତରରୁ ବିକାଶ ହେଇକି ଚାଲିବ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ଚାଲିବ କେମିତି ରାଜ୍ୟ ସ୍ତରକୁ ଏବଂ ପ୍ରତ୍ୟେକ ଖେଳାଳିଙ୍କ ମନରେ ଉତ୍ସାହ ଭରିଯିବ ଏବଂ ସିଏ ଆଗାମୀ ଦିନରେ କେମିତି ଭାରତବର୍ଷକୁ କେମିତି ଜାତୀୟ ସ୍ତରରେ ପ୍ରତିପାଦିତ କରିବେ, ତା'ର ମୂଳ ଲକ୍ଷ୍ୟ ହେଲା ଆଜି ଯେଉଁ ସାଂସଦ ଖେଳ ପୁରସ୍କାର ଉତ୍ସବ ଆଜି ବାଙ୍କିର ଉଦଯାପନ ହେଇଯାଇଛି ସତ, କିନ୍ତୁ ଆଗାମୀ ଦିନରେ ଏଇଟା ଜିଲ୍ଲା ସ୍ତରରେ ହେବ, ଜିଲ୍ଲା ସ୍ତରରୁ ମଧ୍ୟ ପୁଣି ଉଚ୍ଚ ସ୍ତରକୁ ଏଇଟା ସ୍ଥାନିତ ହେବ। ମୋର ଏତିକି ବକ୍ତବ୍ୟ।
ଦେଖନ୍ତୁ, ଇଏ ଦୀର୍ଘ ମାସେ ଧରି ବାଙ୍କି ମାଟିରେ ଗୋଟେ ଉଲ୍ଲସିତ ପରିସ୍ଥିତି ଆମେ କ୍ରିଏଟ୍ କରିଥିଲୁ ମାନ୍ୟବର ସାଂସଦଙ୍କ ଖେଳ ମହୋତ୍ସବ ପାଇଁ ଏବଂ ଏଥିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ମାନେ ଅଂଶଗ୍ରହଣ କରିଥିଲେ। ଆଜି ଯେଉଁଟାକି ଆମେ ଫାଇନାଲରେ ପହଞ୍ଚିଲୁ ଏବଂ ଇଏମାନେ ପୁଣି ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ। ବହୁତ ବଢ଼ିଆ ହେବ। ବାଙ୍କିର ଭଲ ପରଫର୍ମାନ୍ସ ଅଛି। ବୋଧେ କଟକ ଜିଲ୍ଲା ଭିତରେ ବୁଲୁ ଚକ୍ରବର୍ତ୍ତୀ ମାନେ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଯେଉଁ ସାଂସଦ ଖେଳ ମହୋତ୍ସବ ଏଠି ବାଙ୍କି ମାଟିରେ ହେଉଥିଲା, ଇଏ ବୋଧେ ଜିଲ୍ଲାରେ କେଉଁ ନିର୍ବାଚନ ମଣ୍ଡଳୀରେ ଏଭଳି ହେଇପାରିନି। ଆମେ ବହୁତ ବଢ଼ିଆ ଢଙ୍ଗରେ କରିଛୁ, ବଢ଼ିଆ ରଙ୍ଗରେ ହେଇଛି। ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ବାଙ୍କିବାସୀ ମଧ୍ୟ ଏ ଖେଳକୁ ନେଇକି ବହୁତ ଆଲୋଚନା ପର୍ଯ୍ୟାଲୋଚନାରେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଅଲଗା କାର୍ଯ୍ୟକ୍ରମ ଅପେକ୍ଷା ଦେଖନ୍ତୁ, ଆମେ ଏଠି ପାରମ୍ପରିକ ଖେଳ ମଧ୍ୟ କରିଛୁ, ପୁଚି କରିଛୁ, ସ୍କିପିଂ କରିଛୁ, ଆଚ୍ଛା ଇଏ ଆଥଲେଟିକ୍ରେ ମଧ୍ୟ ଦୌଡ଼ା ପ୍ରତିଯୋଗିତା ମଧ୍ୟ କରୁଛୁ। ଏସବୁ ବହୁତ କଥା କରୁଛୁ। ଝିଅମାନେ ଆସିକି ପୁଚି ଖେଳିଛନ୍ତି, ୟାଠୁ ବଳିକି ଆଉ ଭଲ କ'ଣ ହେଇପାରେ? ତେଣୁ ବହୁତ ଭଲ କଥା ଅଛି, ଯେଉଁଥିପାଇଁ ନିଆରା ଢଙ୍ଗ ଆମେ ଏଥିପାଇଁ କହୁଛୁ।
ସବୁ ଖେଳାଳିମାନଙ୍କୁ ଆଜି ଦିନରେ କ'ଣ ବାର୍ତ୍ତା ରହିବ?
ଖେଳାଳିମାନଙ୍କ ପାଇଁ ବାର୍ତ୍ତା, ସେମାନେ ଭଲ ଖେଳନ୍ତୁ ଏବଂ ବାଙ୍କିର ନାଁକୁ ଯେମିତି ସାଂସଦ ଖେଳ ମହୋତ୍ସବ ମାଧ୍ୟମରେ ବାଙ୍କିର ନାଁକୁ ଉଚ୍ଚା କରିବେ, ସେଥିପାଇଁ ଆମର ସେମାନଙ୍କୁ ନିବେଦନ ରହିବ।
ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେଇ ଆପଣ କେତେ ଖୁସି ଅଛନ୍ତି?
ଆମେ ତ ପୁରା ଖୁସି, ମାନେ କଚେରୀ ପଡ଼ିଆରେ ଗୋଟେ ମାହୋଲ ବନିଥିଲା ସାଂସଦ ଖେଳ ମହୋତ୍ସବର। ଏଠି ତ ଆମେ ସମସ୍ତେ ଖୁସି ହେଲୁ। ମାନେ ADM ଆସିଥିଲେ, ମାନ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ ମଧ୍ୟ ଥିଲେ, ତହସିଲଦାର ମଧ୍ୟ ଥିଲେ। ବହୁତ କଥା ହେଇଛି, ବହୁତ କଥା ସେମାନେ ବହୁତ ଉପଦେଶ ମଧ୍ୟ ଦେଇଛନ୍ତି, ଉପାଦେୟ କାର୍ଯ୍ୟକ୍ରମ ହେଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ଦିଶା ନିର୍ଦ୍ଦେଶରେ ସବୁ ସଂସଦୀୟ କ୍ଷେତ୍ରରେ ଚାଲିଛି। ଏଇଥିରେ ଜିଲ୍ଲାପାଳଙ୍କର ଯାହା ଅଛି ଆୟୋଜନ, ଏଇଥିରେ ସବୁ ସ୍ପୋର୍ଟସ୍, 8 ପ୍ରକାର ସ୍ପୋର୍ଟସ୍ ଆମେ ଅର୍ଗାନାଇଜ୍ କରିଛୁ, ପ୍ଲସ୍ ଆଥଲେଟିକ୍ସ। ଏଇଠି ଆମର ବାଙ୍କି ନିର୍ବାଚନ କ୍ଷେତ୍ରରେ ଆମର 7ଟା ସ୍ପୋର୍ଟସ୍ ହେଇଛି, ଯେଉଁଥିରେ କି 1000ରୁ ଉର୍ଦ୍ଧ୍ୱ ପିଲା 3ଟା ଏଜ୍ କ୍ୟାଟେଗୋରୀରେ ପାର୍ଟିସିପେଟ୍ କରିଥିଲେ। ଲାଷ୍ଟ 15 ଡେଜ୍ ହେଲାଣି ମ୍ୟାଚେସ୍ ଗୁଡ଼ାକ ଚାଲିଥିଲା, ଆମର ବ୍ଲକ୍ ଲେଭେଲ୍, ଜୋନ୍ ଲେଭେଲ୍ ଆଉ ଏବେ ଆସେମ୍ବଲି ଲେଭେଲ୍ରେ ହେଇଛି। ୟାର ମାନେ ଆଭିମୁଖ୍ୟ ଥିଲା ଯେ ଯେକୌଣସି ପିଲା, ଯେକୌଣସି ବର୍ଗର, ଇଭିନ୍ ଏବୋଭ୍ 25 ମଧ୍ୟ ପିଲାମାନେ ଯେକୌଣସି ଖେଳରେ ରେଜିଷ୍ଟ୍ରେସନ୍ କରିପାରିବେ। ସେ ଅନୁସାରେ ଆମର ବିଭିନ୍ନ ଖେଳ ଗୁଡ଼ାକ ଆୟୋଜିତ ହେଇଥିଲା। ଆଉ ଆଜି ଯେହେତୁ ଫାଇନାଲ୍ସ ଥିଲା, କ୍ରିକେଟରେ ମଧ୍ୟ ପିଲା ମୁଁ ଦେଖିଲି ବହୁତ ବଢ଼ିଆ ଉତ୍ସାହିତ ହେଇକି ଖେଳିଛନ୍ତି। ଏଇଠୁ ଯେଉଁ ପିଲାମାନେ ଆମର ସିଲେକ୍ଟ ହେଲେ, ସେମାନେ ଏବେ ଫାଇନାଲ୍ସକୁ ଯିବେ, ଯେଉଁଠି କଟକରେ ଆମର ଫାଇନାଲ୍ସ ଆରମ୍ଭ ହେବ, 18 କିମ୍ବା 19ରୁ ଆରମ୍ଭ ହେଉଛି। 25 ତାରିଖରେ ତା'ର କ୍ଲୋଜିଂ ସେରିମନି ଅଛି, ଆମର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥିରେ। ସେଦିନ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆମର ଆଡ୍ରେସ୍ କରିବେ ପିଲାମାନଙ୍କୁ, ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବେ। ତ ଆଗକୁ ମଧ୍ୟ ଏଇଟା ଆମର ନ୍ୟାସନାଲ୍ ଲେଭେଲକୁ ପ୍ଲେୟର୍ସ ମାନେ ଯାଇପାରନ୍ତି, ଆଗକୁ ଆମକୁ ଆସିବ ଯାହା ନିର୍ଦ୍ଦେଶ। ତ ଏଇଟା ରୁରାଲ୍ ଲେଭେଲରୁ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ଆମେ ବାଛିକିରି ନେଉଛେ, ଯେଉଁ ଜାଗାରେ କି ଆମେ ସ୍ପୋର୍ଟସକୁ ଉତ୍ସାହିତ କରୁଛେ, ପିଲାମାନଙ୍କୁ ସ୍କୁଲ ଆଉ ପାଠପଢ଼ା ଏସବୁରୁ ବାହାର କରିକି ଆମେ ଆସିକି ସେମାନଙ୍କ ଫିଟନେସ୍ ପାଇଁ ଦେଖୁଛେ, ଡିସିପ୍ଲିନ୍ ପାଇଁ ଦେଖୁଛେ। ଆଉ ଏଇଥିରେ ଆମର ସଂସଦୀୟ, ଆମର ସାଂସଦ, ମାନ୍ୟବର ସାଂସଦଙ୍କର ତାଙ୍କର ଦିଶା ନିର୍ଦ୍ଦେଶ ବହୁତ କାମ ଦେଉଛି। ସବୁ ଜାଗାରେ ସେ ଆମକୁ ଗାଇଡ଼େନ୍ସ ଦେଉଛନ୍ତି। ପିଲାମାନଙ୍କୁ କହିବି, ଏଇ ବର୍ଷ ଯାହା ହେଲା ଆମର କଟକରେ, ଏଇସବୁ ଜିନିଷ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ଫାଇନାଲରେ ଆସନ୍ତୁ, ସେମାନେ ଦେଖନ୍ତୁ, ଫାଇନାଲ୍ସ ଗୁଡ଼ାକ ଦେଖନ୍ତୁ। ଆର ବର୍ଷ ନେକ୍ସଟ ଇୟରକୁ ପୁଣି ଆଉ ଥରେ ଆହୁରି ଅଧିକା ପିଲା ଯେମିତି ଏଥିରେ ଯୋଗଦାନ କରନ୍ତୁ, ଖେଳନ୍ତୁ ଆସିକି, ଅଧିକା ସ୍ପୋର୍ଟସ୍ ଇନକ୍ଲୁଡ଼ ହଉ ଯେମିତି ଏଥିରେ।